ଟଙ୍କା ନଥିଲା ବୋଲି ପ୍ରେମ ବୁଝିଲାନି ପ୍ରେମିକା, ରାତାରାତି କିଣିଲେ ଗାଡ଼ି। ଝାଳ ବୁହାଇ ରୋଜଗାର କରୁଛନ୍ତି ଟଙ୍କା, ତିଆରି କରିବେ ଘର। ଏବେ ଝୁରୁଛି ପ୍ରେମିକା, ପାଖରେ ଟଙ୍କା ଅଛି ହେଲେ ମିଳୁନି ପ୍ରେମ। ଟଙ୍କା ରୋଜଗାର କରନ୍ତୁ, ଝିଅ ପଛରେ ପଡ଼ିବେ। ହଁ ଆଜ୍ଞା, ଏହି ଯୁବକ ଜଣକ ଏଥିପାଇଁ ଏତେ ଦୃଢ଼ତାର ସହ କହୁଛନ୍ତି, କାରଣ ସେ ନିଜ ପ୍ରେମିକାଙ୍କ ପ୍ରେମକୁ ଖୁବ୍ ନିକଟରୁ ଦେଖିଛନ୍ତି, ହୃଦୟରୁ ନୁହଁ ବରଂ ଟଙ୍କାରୁ। ଯେଉଁ ପ୍ରେମିକା ଓ ପ୍ରେମିକାଙ୍କ ପରିବାର ଟଙ୍କା ପାଇଁ ଏହି ଯୁବକଙ୍କ ପ୍ରେମକୁ ପାଦରେ ଆଡ଼େଇ ଦେଇଥିଲେ ଆଉ କହିଥିଲେ, ତୋ ପାଖରେ ଟଙ୍କା ନାହିଁ କି ଗାଡ଼ି ଘୋଡ଼ା ବି ନାହିଁ, ତତେ ଆମେ ଆମ ଝିଅ ଦେବୁନି, ତୁ କେମିତି ଆମ ଝିଅକୁ ଖୁସିରେ ରଖିବୁ? କିନ୍ତୁ ସବୁ ପ୍ରେମ ଯେ ଟଙ୍କାରେ ଥାଏ ତାହା ବୁଝିବା ଭୁଲ, ଯାହା ଆଜି ଏହି ଯୁବକ ଜଣକ ପ୍ରମାଣ କରି ଦେଖାଇଛନ୍ତି। ସେଥିପାଇଁ ତ ଏବେ ପ୍ରେମିକା ଖୋଜୁଛି, ହେଲେ ଆଉ ପଛକୁ ଫେରିଯିବା ପାଇଁ ଚାହୁଁନାହାନ୍ତି ପ୍ରକାଶ। ହଁ ଆଜ୍ଞା, କଟକ ସାଲେପୁର ପୀର ବଜାରର ପୁଅ ପ୍ରକାଶ, ଯିଏ ରାତାରାତି ଝାଳ ବୁହାଇ ଟଙ୍କା ରୋଜଗାର କରିବା ପାଇଁ ନୂଆ ସ୍ୱପ୍ନ ଦେଖୁଛନ୍ତି। ନିଜର ଗୋଟେ ପିକଅପ୍ ଗାଡ଼ି କିଣିଛନ୍ତି, ଯେଉଁ ଗାଡ଼ିରେ ମାଲ ଭରି ବଜାର ବଜାରରେ ବିକ୍ରି କରୁଛନ୍ତି ଆଉ ଟଙ୍କା ପାଉଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ଏହି ପିକଅପ୍ ଗାଡ଼ିଟି ତାଙ୍କ ନିଜର, ଆଉ ଏହିଭଳି ଆଉ ଗୋଟେ ଗାଡ଼ି କିଣିବା ସହ ଘର ତିଆରି କରି ନିଜ ପ୍ରେମିକାଙ୍କ ପରିବାରକୁ ଦେଖାଇଦେବେ ବୋଲି କହିଛନ୍ତି ପ୍ରକାଶ। କାରଣ ପ୍ରେମିକାଙ୍କ ପରିବାର କହିଥିଲେ ଟଙ୍କା ନାହିଁ, ଆମେ ଝିଅ ଦେବୁନି। ବାସ୍, ତାଙ୍କ ପରିବାରକୁ ଏତିକି ଦେଖାଇବାର ନିଶା ଏବେ ଏହି ଯୁବକଙ୍କୁ ସଫଳତାର ସିଡ଼ିରେ ପହଞ୍ଚାଇଛି। ତେବେ ପ୍ରକାଶଙ୍କ ଏହି ଗାଡ଼ି ସୋଶାଲ ମିଡିଆରେ ବେଶ୍ ଭାଇରାଲ ହେଉଛି, କାରଣ ତାଙ୍କ ଗାଡ଼ିରେ ଲେଖାଯାଇଥିବା କିଛିଟା କୋଟେସନକୁ ନେଇ। ଦେଖନ୍ତୁ ଲେଖାଯାଇଛି କ'ଣ: ନାରୀ ପଛରେ ରହିଲେ ପୁରୁଷ ସଫଳ ହୁଏ, ନାରୀ ପଛରେ ପଡ଼ିଲେ ବର୍ବାଦ। Love is beautiful but money is powerful. କାରଣ ତାଙ୍କ ପ୍ରେମକୁ କେବଳ ଟଙ୍କା ପାଇଁ ହିଁ ହରାଇଛନ୍ତି, ଯେଉଁ ପ୍ରେମିକାଙ୍କୁ ସେ ହୃଦୟରୁ ଭଲ ପାଇଥିଲେ, ହେଲେ ପ୍ରେମିକା ଜଣକ ଟଙ୍କା ପାଇଁ। ତେବେ ଶେଷରେ ପ୍ରକାଶ ଗୋଟିଏ ହିଁ କଥା କହି ସମସ୍ତଙ୍କ ମନ କିଣି ନେଇଛନ୍ତି, ନିଜ ବାପା ମାଙ୍କୁ ଖୁସିରେ ରଖ, ସବୁ ଖୁସି ମିଳିଯିବ, ଆଉ ଟଙ୍କା ରୋଜଗାର କଲେ ସବୁ ଝିଅ ଆସି ପଛରେ ପଡ଼ିବେ। ତେବେ ଏହି ଭାଇଙ୍କ କଥାକୁ ଏବେ ସୋଶାଲ ମିଡିଆରେ ଅନେକ ପ୍ରଶଂସା ମଧ୍ୟ କରିଛନ୍ତି ଆଉ କହିଛନ୍ତି, ଅନେକ ଯୁବକଙ୍କ ପାଇଁ ଏହି ଭାଇ ହେଉଛନ୍ତି ଉଦାହରଣ। ଯେଉଁ ଯୁବକମାନେ ପ୍ରେମିକାଙ୍କ ଠାରୁ ଧୋକା ଖାଇବା ପରେ ଜୀବନ ହାରୁଛନ୍ତି, ସେହି ଜାଗାରେ ପ୍ରକାଶ ପ୍ରେମିକାଙ୍କ ଧୋକାକୁ ନିଜ ସଫଳତାରେ ପରିଣତ କରିଛନ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।